ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ବରିଷ୍ଠ ସାମ୍ବାଦିକ ଦିଲ୍ଲିପ ଶତପଥୀଙ୍କ ଦେହାନ୍ତ, ସାମ୍ବାଦିକଙ୍କ ମହଲରେ ଖେଳିଯାଇଛି ଶୋକର ଛାୟା।
ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲିପ ଶତପଥୀ ଆଉ ନାହାନ୍ତି। ମାତ୍ର 56 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଦୀର୍ଘଦିନ ଧରି ବ୍ଲଡ୍ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ଥିଲେ ବି ଖୁବ୍ ଚଳଚଞ୍ଚଳ ଥିଲେ। ହେଲେ ସବୁ ଓଲଟ ପାଲଟ ହୋଇଗଲା ଆଉ ଆଖି ବୁଜିଛନ୍ତି ଓଡ଼ିଶାର ଏକମାତ୍ର ଅର୍ଥନୈତିକ ବରିଷ୍ଠ ସାମ୍ବାଦିକ ଭାବରେ ଦିଲ୍ଲୀପ ଶତପଥୀ। ସମସ୍ତଙ୍କର ପ୍ରିୟ ଦିଲ୍ଲୀପ ଭାଇ ଆଉ ସାର୍। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ସାମ୍ବାଦିକତାର ଶିକ୍ଷା ଦେଇ ଓଡ଼ିଶାକୁ ଦେଇଛନ୍ତି ବହୁ ସାମ୍ବାଦିକ। ଦିଲ୍ଲୀପ ଥିଲେ ନିର୍ଭୀକ, ଖୁବ୍ ସାଧାସିଧା ଆଉ ଚଳଚଞ୍ଚଳ। ଅର୍ଥନୀତିରେ ଅଗାଧ ଜ୍ଞାନ। କେନ୍ଦ୍ର ବଜେଟ୍ ହେଉ କି ରାଜ୍ୟ ବଜେଟ୍, ବଜେଟ୍ ଆଲୋଚନାରେ ପ୍ୟାନେଲ ଡିସ୍କସନ୍ ପାଇଁ ଖୋଜାପଡ଼େ ଦିଲ୍ଲୀପ ଭାଇଙ୍କୁ। ସେଥିପାଇଁ ତ ସାମ୍ବାଦିକ ମହଲରେ ଖୁବ୍ ଆଦରଣୀୟ ଥିଲେ। ମଧୁର ବ୍ୟବହାର ହିଁ ତାଙ୍କର ବ୍ୟକ୍ତିତ୍ୱର ଆଉ ଏକ ଦିଗ। ବିଭିନ୍ନ ସମୀକ୍ଷା, ଏପରିକି ରାଜନୈତିକ ସମୀକ୍ଷା କରିବାକୁ ଖୁବ୍ ଭଲ ପାଉଥିଲେ ଦିଲ୍ଲୀପ ଶତପଥୀ। ତାଙ୍କର ଦେହାନ୍ତରେ ସାରା ଓଡ଼ିଶାରେ ସାମ୍ବାଦିକ ମହଲ ସ୍ତବ୍ଧ ହୋଇଯାଇଛି। ବିଶ୍ୱାସ ବି କରିପାରୁନାହାନ୍ତି ଅନେକ। ଏବେ ଛୁଟୁଛି ସମବେଦନାର ସୁଅ। ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦିଲ୍ଲୀପ ଶତପଥୀଙ୍କ ଆତ୍ମାର ସଦ୍ଗତି ପାଇଁ ଓଡ଼ିଶା ମୋବାଇଲ ଟିଭିର ବିନମ୍ର ଶ୍ରଦ୍ଧାଞ୍ଜଳି। Bureau report, Odisha mobile TV.
ଅଳ୍ପ ବର୍ଷାରେ ଉବୁଟୁବୁ ଡାବୁଗାଁ ବସ୍ଷ୍ଟାଣ୍ଡ, କିନ୍ତୁ ପ୍ରଶାସନ ଚୁପ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ବସ୍ଷ୍ଟାଣ୍ଡରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖରାପ ହେବାକୁ ବସିଲାଣି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଯାଇଛି। ଅଳ୍ପ ବର୍ଷାରେ ପାଣି କାଦୁଅରେ ଉବୁଟୁବୁ ହେଉଛି ଡାବୁଗାଁ ନୂଆ ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତା। ଏହି ବସ୍ଷ୍ଟାଣ୍ଡରେ ଦିନ ତମାମ ଦେଖିବାକୁ ମିଳିଥାଏ ଜନଗହଳି। ଡାବୁଗାଁ ବ୍ଲକର ଏହି ବସ୍ଷ୍ଟାଣ୍ଡକୁ ଡାବୁଗାଁ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର ଲୋକ ବସ୍ ମାଧ୍ୟମରେ ଯାତାୟାତ କରିବା ପାଇଁ ଆସନ୍ତି। କିନ୍ତୁ ଆସିବା ସମୟରେ ପାଦରେ ଯାତାୟାତ କରିବା ସମୟରେ ଚାଲି ଚାଲିଗଲେ ଗୋଡ଼ ଖସିଯିବାର ଭୟ ଥାଏ। ପ୍ୟାଣ୍ଟ ସାର୍ଟ କାଦୁଅ ମଧ୍ୟ ହୋଇଯାଏ। ବିଶେଷ କରି ଛୋଟ ପିଲା ଏବଂ ମହିଳାଙ୍କୁ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ପ୍ରଶାସନ ଏହି ରାସ୍ତା ମରାମତି ପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଏକୋଇଶିଆ ଭୋଜି ଖାଇ ଆସିଲା ବେଳକୁ ଚିତ୍ରାଙ୍ଗ ନଦୀରେ ଭାସିଗଲେ ବୃଦ୍ଧା, ମୃତଦେହ ଉଦ୍ଧାର।
ନଦୀରେ ଭାସିଯାଇ ସନ୍ମତି ଗୌଡ଼ର ମୃତ୍ୟୁ ଘଟିଥିବା ବେଳେ ସେ ଏକମ୍ବା ଗ୍ରାମର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଏକୋଇଶିଆ ଭୋଜି ଲାଗି ନିରୁଣ୍ଡି ନିକଟ ନିରଗୁଡ଼ା ଗ୍ରାମରେ ରହୁଥିବା ନିଜ ଝିଅ ଘରକୁ ଆସିଥିଲା ସନ୍ମତି। ହେଲେ ଭୋଜି ଖାଇ ନିଜ ଗାଁକୁ ଫେରିବା ବେଳେ ତିନି ଜଣଙ୍କ ମଧ୍ୟରୁ ସନ୍ମତି ଚିତ୍ରାଙ୍ଗ ନଦୀରେ ଭାସି ଯାଇଥିଲା। ହେଲେ ଗ୍ରାମବାସୀ ଅନେକ ଖୋଜାଖୋଜି କରି ପାଇନଥିବା ବେଳେ ଗ୍ରାମବାସୀ ଝରିଗାଁ ଦମକଳ ବାହିନୀର ସହାୟତା ଲୋଡ଼ିଥିଲେ। ହେଲେ ଦିନସାରା ଖୋଜାଖୋଜି କରିବା ପରେ ଭାସି ଯାଇଥିବା ସ୍ଥାନରୁ ପାଖାପାଖି 2 କିଲୋମିଟର ଦୂରରେ ଅପରାହ୍ନରେ ସନ୍ମତି ଗୌଡ଼ର ମୃତଦେହ ଠାବ କରାଯାଇଥିଲା। ସୂଚନା ଅନୁସାରେ ଉତ୍ସବ ସାରି ଫେରିବା ସମୟରେ ସରା ଗୌଡ଼, ସତାଇ ଗୌଡ଼ ଏବଂ ସନ୍ମତି ଗୌଡ଼ ନିଜ ଗାଁରେ ଶୀଘ୍ର ପହଞ୍ଚିବା ଆଶାରେ ଚିତ୍ରାଙ୍ଗ ନଦୀ ପାର କରିବାକୁ ବାହାରିଥିଲେ। ତେବେ ଲଗାଣ ବର୍ଷାରେ ନଦୀରେ ପାଣି ବହୁଥିବାରୁ 2 ଜଣ ପାରି ହୋଇଯାଇଥିବା ବେଳେ ବୃଦ୍ଧା ସନ୍ମତି ଗୌଡ଼ ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର।
ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦିଲ୍ଲୀରେ ଖୁବ୍ ଧୁମଧାମରେ ଉଦ୍ଯାପିତ ହୋଇଯାଇଛି ଖୁଦୁରୁକୁଣୀ ଓଷା।
ମହାନଗର ଦିଲ୍ଲୀରେ ମା ନାରୀ ଶକ୍ତି ପ୍ରତିଷ୍ଠାନ ଦ୍ୱାରା ଗତ ମାସ 18 ତାରିଖଠାରୁ ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ମା ଖୁଦୁରୁକୁଣୀ ଓଷା ଗତକାଲି ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଅବିବାହିତ କନ୍ୟା ଗୃହିଣୀମାନେ ଉପସ୍ଥିତ ରହି ମାଙ୍କ ପାଖରେ ନିଷ୍ଠାର ସହ ବହି ପଢ଼ିଥିବା ବେଳେ ମା ମଙ୍ଗଳାଙ୍କ ନିକଟରେ ବିଶେଷ ପୂଜା ଅର୍ଚ୍ଚନା, ଆରତୀ, ହୋମ ସହ ମାଙ୍କର ପ୍ରିୟ ଭୋଗ ଅର୍ପଣ କରାଯାଇଥିଲା। ପୂର୍ଣ୍ଣ ଆହୁତିରେ ମନ୍ଦିର ସମ୍ପାଦକଙ୍କର ଧର୍ମପତ୍ନୀ ସବିତା ପ୍ରଧାନ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶାର ବରୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଦେବାଶିଷ ନାୟକ, କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ, ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ସାର୍ଥକ ପ୍ରତିଷ୍ଠାନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ଶ୍ରୀ ବେବର୍ତ୍ତା ଖୁଦୁରୁକୁଣୀ ଓଷାର ତାତ୍ପର୍ଯ୍ୟ ଏବଂ ଏହି ପବିତ୍ର ଓଷା ସହିତ ଜଡ଼ିତ ତଅପୋଇ ସମ୍ବନ୍ଧିତ କାହାଣୀ ସମ୍ପର୍କରେ ମତବ୍ୟକ୍ତ କରିବା ସହ ରାଜ୍ୟର ଉପକୂଳବର୍ତ୍ତୀ ଗାଁ ସହରଗୁଡ଼ିକରେ ଏଯାବତ୍ ଏହି ପୂଜାର ପ୍ରଚଳନ ଚାଲି ଆସୁଥିବା ବେଳେ ହଜି ଆସୁଥିବା ଆମ ପର୍ବପର୍ବାଣୀକୁ ଉଜ୍ଜୀବିତ କରି ରଖିବା ଦିଗରେ ଉଦ୍ୟମ ଜାରି ରଖି ରାଜଧାନୀ ଦିଲ୍ଲୀରେ ମା ନାରୀ ଶକ୍ତି ଫାଉଣ୍ଡେସନ ଏହି ପୂଜାର ପ୍ରଥମ ଆୟୋଜକ କରି ପ୍ରବାସୀ ଓଡ଼ିଆ, ଅଣ ଓଡ଼ିଆ ଏପରିକି ରାଜଧାନୀ ଦିଲ୍ଲୀ ବାସିନ୍ଦାଙ୍କ ନିକଟରେ ବେଶ୍ ପ୍ରଶଂସିତ ହୋଇପାରିଛି ବୋଲି କହିବା ସହ ଆଗାମୀ ଦିନରେ ଦିଲ୍ଲୀର ଅନ୍ୟାନ୍ୟ ଇଲାକାରେ ଏହି ଓଷା ପାଳନ କରାଯାଇପାରିଲେ ଆମ ପର୍ବପର୍ବାଣୀ ଏବଂ ସଂସ୍କୃତି ଉଜ୍ଜୀବିତ ହୋଇ ରହିବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ି ଏ ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଶେଷରେ ଶ୍ରୀ ବେବର୍ତ୍ତା ପ୍ରକାଶ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ସୁରା ମଲ୍ଲାରର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା ଅତୀତର ସ୍ମୃତିଚାରଣ ବହନ କରି ଆସୁଥିବା ଦୃଶ୍ୟ। ବିଦେଶରୁ ବାଣିଜ୍ୟ ସାରି ସାତ ଭାଇ ଫେରି ଆସିଥିବା ବେଳେ ଅଲିଉଣୀ ଭଉଣୀର ସ୍ୱାଗତ। ଉତ୍ସବକୁ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ଦେବସ୍ମିତା ନନ୍ଦ ଓ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପବିତ୍ର ସ୍ୱାଇଁ, ବିପିନ ଦଳେଇ ଓ ଅର୍ଚ୍ଚନା ପରିଡ଼ା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଚା ଖଟି ତରଫରୁ ହେଲମେଟ୍ ଓ ସିଟ୍ ବେଲ୍ଟ ପାଇଁ ଜନସଚେତନତା ଅଭିଯାନ।
ଦେବଗଡ଼ ଚା ଖଟି ତରଫରୁ ଆଜି ଏକ ଅଭିନବ ଉପାୟରେ ଲୋକଙ୍କୁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସଚେତନ ଅଭିଯାନ କରିଛନ୍ତି। ଚା ଖଟିର ମୁଖ୍ୟ ସୁଶାନ୍ତ ନନ୍ଦଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଚା ଖଟିର ସମସ୍ତ ସଦସ୍ୟ ଡାକ୍ତରଖାନା ଛକ, କଚେରୀ ଛକ, ଟ୍ରାଫିକ୍ ଛକ, ମାର୍କେଟ ଛକ ଏମିତି ଅନେକ ଜାଗାରେ ଲୋକମାନଙ୍କୁ ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିବା ପାଇଁ ଜନସଚେତନତା କରାଯାଇଥିଲା। ଯେଉଁମାନେ ମୋଟରସାଇକେଲ ଚାଳକ ହେଲମେଟ୍ ନ ପିନ୍ଧିଥିଲେ ଓ କୌଣସି କାର୍ ଡ୍ରାଇଭର ସିଟ୍ ବେଲ୍ଟ ନ ପିନ୍ଧିଥିଲେ, ସେମାନଙ୍କୁ ପିନ୍ଧିବା ପାଇଁ କୁହାଯାଇଥିଲା ଏବଂ ଏମିତି ଆଗକୁ ପିନ୍ଧିବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ଯେଉଁମାନେ ହେଲମେଟ୍, କାର୍ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଳାଉଥିଲେ, ତାଙ୍କୁ ଚା ଖଟି ତରଫରୁ ଚକୋଲେଟ୍ ମଧ୍ୟ ଦିଆଯାଇଥିଲା।
ଆଜି ରୋଡ଼ ଆକ୍ସିଡେଣ୍ଟଟା ଭାରତବର୍ଷରେ ମହାମାରୀ ରୂପ ଧାରଣ କରିଛି ଏବଂ ଆଜି ଆମ ଚା ଖଟି ତରଫରୁ ଦେବଗଡ଼ର ସବୁ ଏରିଆରେ ବୁଲିକିରି ଆମେ ଆଜି ସଚେତନତା କରୁଛୁ ଯେ ଆପଣମାନେ ସିଟ୍ ବେଲ୍ଟ ଲଗାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ଫ୍ୟାମିଲି, ନିଜ ପରିବାର ପାଇଁ ସୁରକ୍ଷା ଦିଅନ୍ତୁ ଏବଂ ନିଜେ ସୁରକ୍ଷା ସହିତ ଚାଲନ୍ତୁ ବୋଲି ଆଜି ଆମେ ଗୋଟେ ସଚେତନତା ରାଲି କରିଛୁ। ଦେବଗଡ଼ ସବୁ ଏରିଆରେ ଆମ ସଦସ୍ୟମାନେ ବହୁତ ପରିଶ୍ରମ କରି ଖରାରେ ବୁଲିକିରି ଧୂଳି ଖାଇକିରି ଆମେ ଆଜି ସଚେତନତା କାର୍ଯ୍ୟକ୍ରମ କରୁଛୁ।
ସେ ଯାହା ହଉ, ଆଜି ଆମର ଚା ଖଟିର ସଭ୍ୟମାନେ ଯେଉଁ ପ୍ରକାରର ହେଲମେଟ୍ ପିନ୍ଧିବା ପାଇଁ ଜନସଚେତନତା ସୃଷ୍ଟି କରୁଛନ୍ତି, ସେଇଟା ନିହାତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଲୋକମାନେ, ସାଧାରଣତଃ ଆମ ଅଞ୍ଚଳର ଲୋକମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ସଚେତନ ନଥିଲେ, ଏମାନଙ୍କର ଏ କାର୍ଯ୍ୟ ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ଆଉ ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଯେ ଏ କାର୍ଯ୍ୟକ୍ରମ ଆସନ୍ତା ଆଉ ମାସେ ପାଇଁ ସେମାନେ ଚାଲୁ ରଖନ୍ତୁ, ଯାହାଫଳରେ କି ବର୍ତ୍ତମାନ ବି ଦେଖିବାକୁ ମିଳୁଛି କିଛି କିଛି ହେଲମେଟ୍ ପିନ୍ଧିନଥିବା ଲୋକ ଏମାନଙ୍କର ସଚେତନତା ଫଳରେ ନିଜକୁ ସୁଧାରି ନେବା ଲାଗି ଚେଷ୍ଟା କରୁଛନ୍ତି। ଦେବଗଡ଼ ଅଞ୍ଚଳରେ ଦେଖାଯାଉଛି ପ୍ରାୟ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଅକାଳରେ ମୃତ୍ୟୁବରଣ ଘଟୁଛି କେବଳ ହେଲମେଟ୍ ପିନ୍ଧିନଥିବା ଯୋଗୁଁ। ଆଉ ସରକାରଙ୍କର ଏ ଯେଉଁ ପଦକ୍ଷେପ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ବି କନ୍ଧମାଳ ଜିଲ୍ଲାର ଲାଦିମାହ ଗ୍ରାମକୁ ନାହିଁ ଭଲ ରାସ୍ତା।
କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକର ଲାଦିମାହା ଗ୍ରାମ। ଏହି ଗ୍ରାମ ମାଦାଗୋଡ଼ା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 5ରେ ଅବସ୍ଥିତ। ବର୍ତ୍ତମାନ ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରନ୍ତି। କିନ୍ତୁ ଅତି ପରିତାପର ବିଷୟ ଯେ ଏହି ଗ୍ରାମକୁ ପ୍ରଶାସନ ଅଣଦେଖା କରୁଥିବା ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି, ଯାହାପାଇଁ ଗ୍ରାମବାସୀ ମେଡିକାଲ, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା, ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗ୍ରାମକୁ ନାହିଁ ଭଲ ରାସ୍ତାଟିଏ। ପ୍ରଶାସନର ଅବହେଳା ପାଇଁ ଲଘୁଚାପ ଜନିତ ବର୍ଷାରେ ଲାଦିମାହା ଗ୍ରାମ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗ୍ରାମବାସୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଖାଦ୍ୟ ପାଇଁ କୋଟଗଡ଼ ବଜାରକୁ ଆସିପାରୁନଥିବା ପ୍ରକାଶ କରିଛନ୍ତି। କିଛି ବର୍ଷ ପୂର୍ବେ ଦୁରିଙ୍ଗପଡ଼ି ଗ୍ରାମଠାରୁ ଲାଦିମାହା ଗ୍ରାମକୁ ପ୍ରାୟ 3 କିଲୋମିଟର ରାସ୍ତା ସରକାରଙ୍କ ଦ୍ୱାରା ତିଆରି ପାଇଁ ଯୋଜନା ହୋଇଥିଲା। କିନ୍ତୁ ଦୁରିଙ୍ଗପଡ଼ିଠାରୁ 1 କିଲୋମିଟର ଏବଂ ଲାଦିମାହାଠାରୁ 1 କିଲୋମିଟର ରାସ୍ତା ଏବଂ ଗୁରୁମୁଣ୍ଡା ନଦୀଠାରେ ଏକ କଲଭର୍ଟ ମାତ୍ରକ ତିଆରି ହୋଇଥିଲା। ହେଲେ 1 କିଲୋମିଟର ତିଆରି ହୋଇନଥିଲା। ଗ୍ରାମବାସୀଙ୍କର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଲାଦିମାହା ଗ୍ରାମକୁ ସରକାର ସମ୍ପୂର୍ଣ୍ଣ ଚାଲିବା ପାଇଁ ରାସ୍ତା ଯୋଗାଇ ନଥିଲେ। ପ୍ରଶାସନର ଅଣଦେଖାରେ ବିରକ୍ତ ହୋଇ ଗ୍ରାମବାସୀମାନେ ଭାଗ୍ୟକୁ ଦ୍ୱାହି ଦେଇ ଜୀବନଯାପନ କରୁଥିଲେ। ହେଲେ ଏକ ବର୍ଷ ପୂର୍ବେ ଗୁରୁମୁଣ୍ଡା କଲଭର୍ଟ ଭାଙ୍ଗି ଯାଇଥିଲା। ବଢ଼ିଯାଇଥିଲା ଗ୍ରାମବାସୀଙ୍କର ଦୁର୍ଦ୍ଦଶା। କଲଭର୍ଟ ଭାଙ୍ଗିବା ପରେ ଗ୍ରାମବାସୀ ବିଲ ହୁଡ଼ାରେ ଯାତାୟାତ କରୁଥିଲେ। ହେଲେ ଏହି ଲଗାଣ ବର୍ଷା ଲାଦିମାହା ପାଇଁ ବଡ଼ ବିପଦ ଆଣିଦେଇଛି। ବିଲରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଲାଦିମାହା ଗ୍ରାମବାସୀ ବାହାରକୁ ବାହାରି ପାରୁନଥିବା ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ସାହି ମଝିରେ ଏକ କଂକ୍ରିଟ ରାସ୍ତା ପାଇଁ ମଧ୍ୟ ବହୁଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇନଥିବା ପ୍ରକାଶ କରିଛନ୍ତି। ଆମେ ସରକାରଙ୍କୁ ଆମର ବହୁମୂଲ୍ୟ ମୂଲ୍ୟବାନ ଭୋଟ ଦେଇ ତିଆରି କରିଛୁ, ହେଲେ ସରକାର ଆମର ଦୁଃଖ ଦୂର କରିବା ପାଇଁ ତତ୍ପର ହେଉନାହାନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଚାଲିବା ପାଇଁ ରାସ୍ତାଟିଏ ଯୋଗାଇ ଦେଇପାରିଲା ନାହିଁ ବୋଲି ଗ୍ରାମର ବିଶାନ୍ତ ମାଝୀ, ସୁନୀଲ ମାଝୀ, ପ୍ରମେୟ ପାଟମାଝୀ, ଫିଲିପ ମାଝୀ, ରାଜ ପାଟମାଝୀ ଏବଂ ଦେବରଞ୍ଜନ ମାଝୀ ମତ ପ୍ରକାଶ କରିଛନ୍ତି। ଏହା ସହ ଗ୍ରାମରେ ଏକ ଗାର୍ଲ ୱାର୍ଡର ମଧ୍ୟ ଆବଶ୍ୟକତା ଥିଲା, କିନ୍ତୁ ପ୍ରଶାସନ ତାହା ମଧ୍ୟ ତିଆରି କରିପାରିଲା ନାହିଁ, ଯାହା ପାଇଁ ଗ୍ରାମର ଅନେକ ଘର ଏବଂ ଜନଜୀବନ ଆଜି ବିପଦସଂକୁଳ ଅବସ୍ଥାରେ ଅଛି। ଯଦି କୌଣସି ଜୀବନହାନି ଘଟେ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଗ୍ରାମର ମୁଖିଆ ବିଶାନ୍ତ ମାଝୀ ପ୍ରକାଶ କରିଛନ୍ତି। ଏଥିରୁ ସରକାରଙ୍କର ଗରିବ, ଦଳିତ ଏବଂ ଆଦିବାସୀଙ୍କ ବିକାଶର ଚିତ୍ର ଜଳଜଳ ହୋଇ ଦେଖାଯାଉଛି। ସରକାରଙ୍କର ଯୋଜନା ଉପରେ ଯୋଜନା କାହା ପାଇଁ, ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ବି କନ୍ଧମାଳବାସୀ ଉନ୍ନତିମୂଳକ ଯୋଜନାରୁ ବଞ୍ଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଯଥା ସମ୍ଭବ ଲାଦିମାହା ଗ୍ରାମକୁ ରାସ୍ତା ଯୋଗାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।